ଆଜି ସକାଳଟାରୁ ହଜବ୍ୟାଣ୍ଡ ଛୋଟିଆ କଥାରେ ରାଗିକି ଗେରେ ଗେରେ ହେଇକି ରିଦ୍ଧିକୁ ମୋତେ ଛାଡ଼ିକି ଏକୁଟିଆ ଭୁବନେଶ୍ୱର ପଳେଇଲେ। ମୁଁ ବି କହିଲି, ତମେ ଯାଅ, ଆମେ ଆମର ଘରେ ରହିକି ଆମର ମନପସନ୍ଦର ଖାଇବା ଖାଇବୁ। କାଲି ରାତିରେ ହଠାତ୍ ମୋତେ ହଜବ୍ୟାଣ୍ଡ କହିଲେ, ମୋର ଅଫିସ୍ କାମରେ ଭୁବନେଶ୍ୱର ଯିବାର ଅଛି, ତମର ଯଦି ଯିବାର ଅଛି ସକାଳ 5ଟାରୁ ରେଡ଼ି ହେଇଯାଅ। କହିଲେ ଦେଖି ସାଙ୍ଗମାନେ, ଜେଣ୍ଟସ୍ ମାନେ ସିନା ବସିବା ଜାଗାରୁ ଉଠିକି ପଳେଇବେ କୁଆଡ଼େ, ଆମେ ଲେଡ଼ିଜ୍ ମାନେ କ'ଣ ଆମେ ଯାଇପାରିବା? ଦୁନିଆ କାମ ଘରେ ଥାଏ, ତାକୁ ଯଦି ଆମେ ସଜଡ଼ା ସଜଡ଼ି ନ କରିକି ଯିବା, କେଉଁଠି ଆମେ ଯାଇପାରିବା? ସେ ମୋତେ କହିଲେ, ତମେ ନ ଯାଅ, ମୋତେ ଆଉ ପରେ କହିବନି ଯେ ମୁଁ ତମକୁ ଡାକିଲିନି ବୋଲି। ସେ ତ ଭୁବନେଶ୍ୱର ପଳେଇଲେ, ମୋ ମୁଣ୍ଡରେ କିନ୍ତୁ ଚଡ଼କ ପଡ଼ିଲା। ରିଦ୍ଧିକୁ ସ୍କୁଲ ପାଇଁ ରେଡ଼ି କରିବି, ଘର କାମ କରିବି, ବାହାର କାମ କରିବି, ରୋଷେଇ କାମ କରିବି। ରିଦ୍ଧିର ସ୍କୁଲ ୟୁନିଫର୍ମ ଆଇରନ୍ ହେଇନଥିଲା, ଫଟାଫଟ ତାକୁ ଆଇରନ୍ କରିଦେଲି। ତାକୁ ନେଇକି ଠିକ୍ ଟାଇମ୍ରେ ସ୍କୁଲ ବସ୍ରେ ବସେଇଦେଲି। ସିଆଡ଼ୁ ସିଆଡ଼ୁ ଯାଇକି ପରିବା ଧରିକି ପଳେଇ ଆସିଲି। ଆଜି ସକାଳ ରୋଷେଇ ନଥିଲା, ତେଣୁ ଘରଟା ଟିକେ ପୋଛିଦେଲି। ଠାକୁର ପୂଜା କରିକି ରୋଷେଇ ଘରକୁ ପଳେଇ ଆଇଲି ସକାଳର ବ୍ରେକଫାଷ୍ଟ କରିବା ପାଇଁ। ରିଦ୍ଧି ସକାଳେ ଇଡଲି କ୍ଷୀର ଖାଇକି ଯାଇଥିଲା, ଟିକେ ବଳିଥିଲା, ତାକୁ ଖାଇଦେଲି। ତା ଭିତରେ ସ୍କୁଲ ଆସିବା ଟାଇମ୍ ହେଇଯାଇଥିଲା ରିଦ୍ଧିର, ତେଣୁ ତା ପାଇଁ ମସଲା ଦୋସା କରିଦେଲି। ଆଜିର ଲଞ୍ଚରେ ଦୁଇଟା ବଢ଼ିଆ ଆଇଟମ୍ ବନେଇଥିଲି। ଗୋଟେ ହେଲା ମହାରାଷ୍ଟ୍ର ଗୋଟେ ଫେମସ୍ ଟିଣ୍ଡଲି ଭାତ, ଯେଉଁଟା ଆମ ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ କୁନ୍ଦୁରି ରାଇସ୍। ବନେଇବା ସହଜ, କିନ୍ତୁ ସାଙ୍ଗମାନେ, ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ଫ୍ରେଶ୍ ଫ୍ରେଶ୍ କଖାରୁ ଶାଗ ବା ବୋଇତାଳୁ ଶାଗ ଆଣିଥିଲି, ତାକୁ ଟିକେ ଜଷ୍ଟ ବେସନ ଦେଇକି କଖାରୁ ଶାଗ ଘୋରା କରିଦେଲି, ମସ୍ତ ହେଇଥିଲା। ଟିଣ୍ଡଲି ଭାତର ବାସ୍ନା ବି ବହୁତ ବଢ଼ିଆ ହେଉଥିଲା। ରାଇସ୍ ସହିତ ତ ଆଉ କିଛି ଦରକାର ନାହିଁ, ଦହି ଟିକେ ହେଇଗଲେ ହେଇଯିବ। କିନ୍ତୁ ମୁଁ ଫ୍ରେଶ୍ ଫ୍ରେଶ୍ କଖାରୁ ଶାଗ ଆଣିଥିଲି, ସେଇଟା ଯଦି ରଖିଦେବି ଶୁଖିଯିବ ଆଉ ଭଲ ଲାଗିବନି, ତେଣୁ ତାକୁ ମଧ୍ୟ କରିଦେଇଥିଲି, ସର୍ଭ କରିଦେଇଥିଲି ଆମ୍ବ ସହିତ। ସିଏ ତାଙ୍କର ଏକୁଟିଆ ଯାଆନ୍ତୁ, ଆମେ ତ ରିଦ୍ଧିର ମୋର ଖାଇକି ପୁରା ଆରାମରେ ଶୋଇ।